ରାଜ୍ୟର ସର୍ବପୁରାତନ ଶୈଳବାଳା ମହିଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବିରେ ଚାଲିଥିବା ଆନ୍ଦୋଳନ 100 ଦିନରେ ପହଞ୍ଚିଛି। ବହୁ ବାଧାବିଘ୍ନ ସତ୍ତ୍ୱେ କିଛି ଛାତ୍ରୀ, ବୁଦ୍ଧିଜୀବୀ, ମହାବିଦ୍ୟାଳୟର ପୁରାତନ ଛାତ୍ରୀ ଓ କଟକର କିଛି ସଂଗଠନ ଏହି ଆନ୍ଦୋଳନକୁ ବଞ୍ଚାଇ ରଖିଛନ୍ତି। ମହାବିଦ୍ୟାଳୟ କର୍ତ୍ତୃପକ୍ଷ ଓ ପ୍ରଶାସନ ଏଭଳି ଏକ ଗଣତାନ୍ତ୍ରିକ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ପ୍ରୟାସ କରୁଥିବା ଆନ୍ଦୋଳନକାରୀ ଅଭିଯୋଗ କରିଛନ୍ତି। ଆନ୍ଦୋଳନ ଆରମ୍ଭରୁ ମହାବିଦ୍ୟାଳୟ ପରିସରରେ ନୀରବ ପ୍ରତିବାଦ ପାଇଁ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ଅନୁମତି ଦେଇଥିଲେ। ମାତ୍ର ଗତ କିଛି ଦିନ ହେବ କ୍ୟାମ୍ପସରେ କୌଣସି ପ୍ରକାର ଆନ୍ଦୋଳନକୁ ସମ୍ପୂର୍ଣ୍ଣ ବାରଣ କରିଛନ୍ତି ମହାବିଦ୍ୟାଳୟ କର୍ତ୍ତୃପକ୍ଷ। ତେଣୁ କ୍ୟାମ୍ପସ ବାହାରେ ଆନ୍ଦୋଳନକାରୀ ଧାରଣା ପ୍ରଦର୍ଶନ କରିବାକୁ ବାଧ୍ୟ ହେଉଛନ୍ତି। ସେପଟେ କ୍ୟାମ୍ପସ ବାହାରେ ରାସ୍ତା କଡ଼ରେ ମଧ୍ୟ ଧାରଣା ପ୍ରଦର୍ଶନକୁ ପୋଲିସ ବାରଣ କରିଛି। ତେଣୁ ଆନ୍ଦୋଳନକୁ କୌଣସି ପ୍ରକାରେ ଭଣ୍ଡୁର କରିବା ପାଇଁ ପ୍ରଶାସନ ଉଦ୍ୟମ କରୁଥିବା ଆନ୍ଦୋଳନକାରୀ ଅଭିଯୋଗ କରିଛନ୍ତି।
100 ଦିନ ହେଇଗଲା, ଆମେ ମଧୁସ୍ମୃତି ସୁରକ୍ଷା ମଞ୍ଚ ତରଫରୁ ସରକାରଙ୍କ ପାଖରେ ଦାବି କରି ଆସୁଛୁ ଯେ 112 ବର୍ଷର ଗୋଟିଏ କଲେଜ, ଏହାର ସବୁ ପ୍ରକାର ଭିତ୍ତିଭୂମି ଅଛି, ଆବଶ୍ୟକତା ଅଛି, ୟାକୁ ବିଶ୍ୱବିଦ୍ୟାଳୟରେ ପରିଣତ କରାଯାଉ। ସରକାର ଅନେକ ଜାଗାରେ ବିଶ୍ୱବିଦ୍ୟାଳୟ କରୁଛନ୍ତି ଏବଂ ଏପରି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ କିଛି ଦିନ ତଳେ ବିଭିନ୍ନ ଆଡ଼େ ଗସ୍ତ କରିକିରି ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଆହୁରି କେତେ ଜାଗାରେ ବିଶ୍ୱବିଦ୍ୟାଳୟ କରିବେ ବୋଲି ଘୋଷଣା କରିଥିଲେ। ଅଥଚ ଏ ଗୋଟିଏ ବହୁ ପୁରୁଣା ଅନୁଷ୍ଠାନ।
ଆମେ ଆନ୍ଦୋଳନ ଗୋଟେ ବହୁତ ଭଲ ରିଜନ୍ ପାଇଁ ଷ୍ଟାର୍ଟ କରିଥିଲୁ କି 113 ବର୍ଷରେ ଯିଏ ନାରୀ ଶିକ୍ଷାକୁ ପ୍ରଥମେ ଆରମ୍ଭ କରିଥିଲେ, ତାହାକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳୁ ମହାବିଦ୍ୟାଳୟରୁ। 100 ଦିନ ଧରି ଆମେ ପ୍ରଚେଷ୍ଟା ଜାରି ରଖିଥିଲୁ। ତାପରେ ଆଜି 100 ଦିନ ପରେ ଆମ ଯେଉଁ ଅଛି କଲେଜ ଫ୍ୟାକଲ୍ଟି, ସେ ଆମ ସହଯୋଗ କରିନଥିଲେ। ସରକାରଙ୍କୁ ଆମେ ବିଭିନ୍ନ ଗଣମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଜଣାଇବା ପାଇଁ ଚେଷ୍ଟା କଲୁ। ତାଙ୍କୁ ଭେଟିଥିଲୁ ଯାଇକି, ଆମ ପ୍ରାସଙ୍ଗିକତା ଜଣେଇକି ଆମ ପ୍ରସଙ୍ଗ କ'ଣ ରହିଛି ଜଣାଇଲା ପରେ ମଧ୍ୟ ସେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି।
ସେପଟେ ଜିଲ୍ଲାପାଳ କହିଛନ୍ତି, ଆନ୍ଦୋଳନରତ ଛାତ୍ରୀ ଓ ସଂଗଠନଗୁଡ଼ିକ ପୁରୁଣା ଜମି ରେକର୍ଡ ପତ୍ର ଠିକ୍ କରିବା ପାଇଁ ସହଯୋଗ କରୁନଥିଲେ। ତେଣୁ ପ୍ରକ୍ରିୟା ସାମାନ୍ୟ ବିଳମ୍ବ ହୋଇଛି। ଏବେ ଆନ୍ଦୋଳନକାରୀଙ୍କ କିଛିଟା ସହଯୋଗ ମିଳୁଛି। ଶୈଳବାଳାର ନୂଆ କ୍ୟାମ୍ପସ ପାଇଁ ଜାଗା ଚିହ୍ନଟ ପ୍ରକ୍ରିୟାରେ ସହଯୋଗ ପାଇଁ ପୁରାତନ ଛାତ୍ରୀ ସଂଘ ଓ ଆନ୍ଦୋଳନରତ ଛାତ୍ରୀମାନଙ୍କୁ ପରାମର୍ଶ ଦିଆଯାଇଥିଲେ ମଧ୍ୟ କୌଣସି ସହଯୋଗ ମିଳୁନାହିଁ। ତେବେ ପ୍ରକ୍ରିୟା ଆଗକୁ ବଢୁଛି ଓ ଶୈଳବାଳା ମହିଳା ମହାବିଦ୍ୟାଳୟ ତାର ହକ୍ ପାଇବ ବୋଲି କହିଛନ୍ତି ଜିଲ୍ଲାପାଳ।
ଶୈଳବାଳା ୱିମେନ୍ସ କଲେଜରେ ଆମେ ତାଙ୍କୁ ଯେତେବେଳେ ଆମ ପାଖରେ ଭିଜିଟ୍ ସେ ଆସିଥିଲେ, ତାଙ୍କର ରିପ୍ରେଜେଣ୍ଟେଟିଭ୍ ଦଳ ଗୋଟେ, ଆମେ ସେତେବେଳେ ବି ତାଙ୍କୁ କହିଥିଲୁ କି ଆପଣମାନେ କୋଅପରେଟ୍ କରନ୍ତୁ, ଯେଉଁ ଇସ୍ୟୁଜ୍ ଅଛି, ପଛର ଯେଉଁ ଇସ୍ୟୁଜ୍ ଅଛି, ଯେଉଁ 100 ଇୟର୍ ଓଲ୍ଡର ଯେଉଁ ଇସ୍ୟୁଜ୍ ଅଛି, ଆମେ ତାକୁ ରିଜଲ୍ଭ କରିବା। ଅନଫର୍ଚୁନେଟଲି ସେତିକି କୋଅପରେସନ୍ ସେତେବେଳେ ମିଳିପାରିଲାନି। ବଟ୍ ଏବେ ଯେହେତୁ ସମସ୍ତେ ଅନବୋର୍ଡ଼ ଅଛନ୍ତି, ଆମେ ସେ ପ୍ରୋସେସ୍ ଆରମ୍ଭ କରିଛୁ। ତାଙ୍କର ସେକେଣ୍ଡ କ୍ୟାମ୍ପସ୍ ସେ ସବୁବେଳେ ଯେଉଁ କହୁଛନ୍ତି, ତ ସେଠି ଯଦି ବି ତାଙ୍କ ନାଁରେ ଜମି ହେଇଗଲା, ତାହେଲେ ବି ଜାଗା ବହୁତ କମ୍ ଅଛି। ତାଙ୍କର ଯେଉଁ ନୂଆ ବିଲ୍ଡିଂ ଅଛି, ସେଟା ବହୁତ ଶୀଘ୍ର ସରିଯିବ। ସେଠି ମଧୁବାବୁଙ୍କର ଗୋଟେ ଛୋଟ ଗୋଟେ ମ୍ୟୁଜିୟମ୍ ରୁମ୍ କରିବା ପାଇଁ ଯେଉଁ ଇଏ ଅଛି, ସେଟା ବି କଲଚର ଅଲରେଡ଼ି ଆପ୍ରୁଭ୍ କରିସାରିଛନ୍ତି।
ଖରା ବର୍ଷାକୁ ଖାତିର ନ କରି ଆନ୍ଦୋଳନ ଜାରି ରଖିଥିବା ଆନ୍ଦୋଳନକାରୀଙ୍କ ଗୋଟିଏ ଲକ୍ଷ୍ୟ, କେବେ ମିଳିବ ମାନ୍ୟତା ତାକୁ ହିଁ ଅପେକ୍ଷା। କଟକରୁ ଜିତେନ୍ଦ୍ର ପ୍ରସାଦଙ୍କ ରିପୋର୍ଟ, MBC TV.